ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ଷା ଦିନେ ଲେମ୍ବୁ ଭଲ ମିଳୁଛି ମାର୍କେଟରେ। ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ ଆମକୁ, ମୋ ହଜବେଣ୍ଡକୁ କିଛି ଲେମ୍ବୁ ଦେଇଥିଲେ, ତାଙ୍କ ବାଡ଼ି ଲେମ୍ବୁ। ମୁଁ ଭାବିଲି ଏତେ ଲେମ୍ବୁ କ'ଣ କରିବି, ତାର ଗୋଟେ ଆଚାର ପ୍ରସ୍ତୁତ କରିବା। ଆଉ ଖଟା ମିଠା ଆଚାର ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ଆଉ ଆଜି ମୁଁ ଖଟାମିଠା ଲେମ୍ବୁର ଆଚାର ପ୍ରସ୍ତୁତ କରୁଛି। ଲେମ୍ବୁ ଗୁଡ଼ିକୁ ପ୍ରଥମେ ଭଲ ପାଣିରେ ଧୋଇଦେବେ ଏବଂ ତାକୁ ପରିଷ୍କାର କରି ପୋଛିଦେବେ, ଯେମିତି ସେଥିରେ ଟିକେ ପାଣି ନ ଲାଗିବ। ଦେଖନ୍ତୁ, ଲେମ୍ବୁ ଗୁଡ଼ିକୁ ଧୋଇ ଦେଇଛି, ତାକୁ ପୋଛି ଦେଇଛି। ୟା ପରେ ଆମେ ଲେମ୍ବୁ କାଟିବା। ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ, ମୁଁ ଶିରା ଶିରା କରି ଲେମ୍ବୁ କାଟିଛି। ଦେଖନ୍ତୁ, ଭଲ ଭାବରେ ଲୁଣ ହଳଦୀ ଦେଇକରି ତାକୁ ଆପଣ ଯେମିତି କରିବାକୁ ଚାହିଁବେ ଆପଣଙ୍କ ପସନ୍ଦ। ଯଦି ସୂର୍ଯ୍ୟପାକ କରିବାକୁ ଚାହିଁବେ ତାହେଲେ ଖରାରେ ଦେବେ, ସେଥିରୁ ଯେମିତି ଅଧିକା ଲୁଣ ଦେଲେ ରସଟା ଭଲ ବାହାରେ ଏବଂ ଲେମ୍ବୁର ଚୋପାଟା ନରମ ରହେ। ତ ତେଣୁ ମୁଁ ଖରାରେ ତାକୁ ଦେଇଛି ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ନରମ ହେଇଯାଇଛି ଏକଦମ ଲେମ୍ବୁ ଆମର ପୁରା ଡ୍ରାଏ। ଏବେ ଆମେ ପ୍ରସ୍ତୁତ କରିବା ମସଲା। ଦେଖନ୍ତୁ, ଆଚାର ପାଇଁ ମୋର ଯେଉଁ ମସଲା ମୁଁ ସେଥିରେ ଆଡ଼୍ କରିବି, 2 ଚାମଚ ଧନିଆ, 2 ଚାମଚ ଜିରା ଆଉ 2 ଚାମଚ ପାନମଧୁରୀ। ତା ସହିତ ସେଥିରେ ମୁଁ ଧଳା ସୋରିଷ କିଛି ଆଡ଼୍ କରିଛି। 2 ଚାମଚ ଧଳା ସୋରିଷ ମଧ୍ୟ ସେଥିରେ ମୁଁ ଆଡ଼୍ କରିଛି ଏବଂ ତାକୁ ଟିକେ ଭଲ ଭାବରେ ଆମେ, ହଁ, ଅଧା ଚାମଚ ମେଥି। ମେଥିଟା ଟିକେ ବହୁତ ହାର୍ଡ ନା, ତେଣୁ ମେଥି ବେଶୀ ମିଶେଇବା ନାହିଁ। ତ ତାକୁ ଟିକେ ଭଲ ଭାବରେ ତାର ମଇଶ୍ଚରାଇଜେସନଟା କଟିଯିବା ପାଇଁକି, ସେଥିରୁ ଆର୍ଦ୍ରତାଟା କମିଯିବା ପାଇଁକି ଟିକେ ଭଲ ଭାବରେ ଭାଜିଦେବେ। ଭଲ ଭାବରେ ମିନ୍ସ ଡିପ୍ ଫ୍ରାଏ କରିବେନି, ଟିକେ ହାଲକା ଭାଜିବେ ଲୋ ଫ୍ଲେମ୍ରେ ରଖିକିରି। 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ବାସ୍, ଏବେ ଆମର ମସଲା ଭାଜି ହେଇଗଲା। ଓକେ, ହଁ, ଏବେ ଆମର ମସଲା ଭାଜି ହେଇଗଲା। ତାକୁ ଗୋଟେ ପ୍ଲେଟରେ ଆମେ ତାକୁ ଟ୍ରାନ୍ସଫର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଢ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ କରିକିରି ତାକୁ ମଧ୍ୟ ଆମେ, ହଁ, ଦେଖନ୍ତୁ, ତେଲ ଗରମ କରିକିରି ତାକୁ ଗୋଟେ ବାଉଲରେ ମୁଁ ତାକୁ ଟ୍ରାନ୍ସଫର କରିଦେଇଛି ଥଣ୍ଡା ହେବା ପାଇଁକି, କାହିଁକିନା ଆମେ ଗରମ ତେଲ ସେଥିରେ ଆଡ୍ କରିବା ନାହିଁ। ଏବେ ଯେହେତୁ ମୁଁ ଖଟା ମିଠା ଆଚାର କରୁଛି ନା, ଆବଶ୍ୟକ ପାଇଁ ମୁଁ ମିଠା ମାନେ ଗୁଡ଼ ସେଥିରେ ଆଡ୍ କରିବି। ଗୁଡ଼ଟା ଯେହେତୁ ମୁଣ୍ଡା ଥାଏ, ତାକୁ ଟିକେ ଆମେ ନରମ କରିବା ପାଇଁକି ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ହାଲକା ତାକୁ ଟିକେ ଗରମ କରିଦେବେ, ଯେମିତି ସେ କ'ଣ ହାଲକା ହେଇଯିବ, ତରଳି ଯିବ। ବାସ୍, ବେଶୀ ଗରମ କରିବେନି। ୟା ଭିତରେ ଆମର ଥଣ୍ଡା ହେଇକି ରଖିଥିବା ମସଲାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ମସଲା ଆଡ୍ କରିବା। ବାସ୍, ଏକଦମ ଲୋ ଫ୍ଲେମ୍ରେ କରିବେ, ଯେମିତି ଆମର ମସଲାଟା ଭଲ ଭାବରେ ପାଗ ହେଇଯିବ, କିନ୍ତୁ ଗୁଡ଼ ଆମର ହାଲକା ରହିବ, ଗୁଡ଼ଟା ଡିପ୍ ଫ୍ରାଏ ଯେମିତି ନ ହୁଏ ଧ୍ୟାନ ରଖିବେ। ଏବଂ ସେଥିରେ ଟିକେ କଲର ଆସିବା ପାଇଁ ମୁଁ ରେଡ୍ ଚିଲି ପାଉଡର କିଛି ଦେଇଛି ଏବଂ ଆବଶ୍ୟକ ଅନୁଯାୟୀ ସେଥିରେ ଆପଣ କ'ଣ ପକେଇବେ, ଲଙ୍କା ଗୁଣ୍ଡ। ଯଦି ଆପଣ ଚାହୁଁଥାନ୍ତି ଟିକେ ବେଶୀ ତୀଖା ହେବା ଦରକାର ଆପଣଙ୍କର, ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଲଙ୍କା ଗୁଣ୍ଡ ପକେଇବେ। ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆଉ ଟିକେ ବିଟ୍ ସଲ୍ଟ ସେଥିରେ ଆଡ୍ କରିବେ ଫ୍ଲେଭର ପାଇଁ, ଭଲ ଫ୍ଲେଭର ପାଇଁ ଟିକେ ବିଟ୍ ସଲ୍ଟ ଆଡ୍ କରିବେ। ଏବେ ଦେଖନ୍ତୁ, ମସଲା ଆମର ବିଲକୁଲ ଜାରି ହେଇଯାଇଛି ବହୁତ ଭଲସେ ଏବଂ ତାର କନସିଷ୍ଟେନ୍ସି ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ କଲର ବି ଦେଖନ୍ତୁ। ଏଥର ଆମେ ଲେମ୍ବୁ ସେଥିରେ ଆଡ୍ କରିବା। ଲେମ୍ବୁକୁ ଭଲ ଭାବରେ ମସଲାରେ ମିକ୍ସ କରନ୍ତୁ। ଦେଖନ୍ତୁ, ଆଉ ଆଚାର ପ୍ରସ୍ତୁତି ସମୟରେ ଦେଖନ୍ତୁ, ହାତ କେବେ ଲଗେଇବେନି, ଚାମଚରେ କରିବେ, ତାକୁ ମିକ୍ସ କରିବେ, ଆଡ୍ କରିବେ, ଭଲ ଭାବରେ ଷ୍ଟିୟର କରିବେ, ଯେମିତି ମସଲା ସବୁ ବିଲକୁଲ ଭଲ ଭାବରେ ଆସିମିଲେଟ୍ ହେଇଯିବ। କାହା ସହିତ? ଲେମ୍ବୁ ସହିତ। ଏବେ ଆମର ମସଲା ବିଲକୁଲ ଆସିମିଲେଟ୍ ହେଇଗଲାଣି ଲେମ୍ବୁ ସହିତ। ତାର କଲର, ଟେକ୍ସଚର ଦେଖନ୍ତୁ କେମିତି ଆସୁଛି। ବାସ୍, ଏଥର ରେଡ୍ ଚିଲି ଆଡ୍ କରିବେ। କାରଣ ସ୍ୱାଦ ସହିତ ଆଖି ରୋଚକ ହେବା ବି ନିହାତି ଜରୁରୀ। ସେଥିପାଇଁ କି ଟିକେ କଲର ଆସିବା ପାଇଁ କି ମୁଁ ରେଡ୍ ଚିଲି ଆଡ୍ କରିଛି। ଅଦରୱାଇଜ ଚିଲି ପାଉଡର ତ ମିଶିଥିଲା ନା, ତେଣୁ ରେଡ୍ ଚିଲିର ଆବଶ୍ୟକତା ନଥିଲା। ଓନ୍ଲି ଫର୍ ଗୁଡ୍ ଲୁକିଂ, ଟିକେ କଲରଫୁଲ ହେବା ପାଇଁ ମୁଁ ସେଥିରେ ରେଡ୍ ଚିଲି ଆଡ୍ କରିଛି, ରାଇଟ୍? ଏଥର ଆମେ ତେଲ ଆଡ୍ କରିବା। ଥଣ୍ଡା କରି ରଖିଥିବା ତେଲ ସେଥିରେ ଆଡ୍ କରିବା। ତେଲ ଆଡ୍ କରିବା ପରେ ସେଥିରେ ମୁଁ ଟିକେ ପ୍ରିଜରଭେଟିଭ ଦେବା ପାଇଁ, ଜିନିଷକୁ ଯଦି ଆପଣ ବେଶୀ ଦିନ ରଖିବାର ଅଛି, ଆଚାର ଆପଣ ବେଶୀ ଦିନ ରଖିବାର ଅଛି, ଆପଣ ସେଥିରେ ଆଡ୍ କରିବେ। ଚାହିଁଲେ ଆପଣ ଭିନେଗାର ଆଡ୍ କରିପାରନ୍ତି, କିନ୍ତୁ ମୁଁ ଦୁଇଟା ଲେମ୍ବୁର ରସ ସେଥିରେ ଚିପୁଡ଼ିକି ତାକୁ ତାପରେ ଆମେ କଣ୍ଟେନରକୁ ଟ୍ରାନ୍ସଫର କରିବା। ଲେମ୍ବୁ ଆମର ଥଣ୍ଡା ହେଇଯାଇଛି, ବିଲକୁଲ ରେଡି। ଏବେ ଆମେ ତାକୁ ଗୋଟେ କଣ୍ଟେନରରେ ଟ୍ରାନ୍ସଫର କରିବା। ଆପଣ ଚାହିଁଲେ ତାକୁ ଗ୍ଲାସ ଜାରରେ ରଖିପାରନ୍ତି, ମୁଁ ପ୍ଲାଷ୍ଟିକ ଜାରରେ ରଖିଛି। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଆଉ ନ ଚାଖିଲେ ତ ଫ୍ଲେଭର ଆପଣ ଜାଣିପାରିବେ ନାହିଁ, ଟେଷ୍ଟ ଆପଣ ଜାଣିପାରିବେ ନାହିଁ। ତେଣୁ ଆଶା କରିବି ଘରେ ଆପଣମାନେ ନିଶ୍ଚିତ ରୂପେ ଆଚାର ଏଇଭଳି ରେସିପିରେ, ଏଇଭଳି ପ୍ରଣାଳୀରେ ପ୍ରସ୍ତୁତ ନିଶ୍ଚିତ ରୂପେ କରିବେ। ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ଆମର ଲେମ୍ବୁ ଆଚାର ବିଲକୁଲ ରେଡି। ଏବେ ଆମେ ତାକୁ ମିନିମମ୍ ଗୋଟେ ୱିକ୍ ପର୍ଯ୍ୟନ୍ତ ଏମିତି ରଖିଦେବା, କାରଣ ଲେମ୍ବୁର ଚୋପା ଆସିମିଲେଟ୍ ହେବା ପାଇଁକି ଟିକେ ମସଲା ସହିତ ଏବଂ ତାର ଯେଉଁ ଭଲ ଭାବରେ ନରମ ଆସିବା ପାଇଁକି ଟିକେ ସମୟ ଲାଗିବ। ସେଥିପାଇଁ ଆଟଲିଷ୍ଟ ଗୋଟେ ୱିକ୍ ଆପଣ ତାକୁ ଏମିତି ରଖିଦେବେ। ଏବେ ଆମର ଲେମ୍ବୁ ଆଚାର ବିଲକୁଲ ରେଡି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ, ସୁସ୍ଥ ଥାଆନ୍ତୁ।